ରହିବ।
ମନ୍ମଥ ବାବୁ, ଆଳୁ ମିଶନ ଗଲା କୁଆଡେ?
ଯେତେବେଳେ ଘରର ଫାଉଣ୍ଡେସନ ମିଛରେ ତିଆରି ହବ, ସେ ଘର ଭାଙ୍ଗିଯିବ।
ପିଆଜ ମିଶନ ଗଲା କୁଆଡେ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଚାଷୀ ପାଇବ। ଦରଦାମ ବୃଦ୍ଧି ବିରୋଧରେ ଆଜି ବିଜେଡିର ରଣହୁଙ୍କାର। 7 ମାସ ପରେ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲେଇଛି, ସରକାରଙ୍କ ବିରୋଧରେ ନାରା ଦେଇଛି। ଆମେ ଟିକେ ଦେଖିବା ମନ୍ମଥ ରାଉତରାୟଙ୍କର ଯୋଉ ଛବିଟା ଆପଣ ଦେଖନ୍ତୁ, କାନ୍ଧରେ ପିଆଜ, ଆଳୁ ଏସବୁ ପକେଇବାର ରହସ୍ୟ କ'ଣ? ଇଏ ଦେହ ଭଲ ପାଇଁ ନା ଆଉ କିଛି ପାଇଁ?
ଶୁଣନ୍ତୁ, ମତେ ପ୍ରଥମ କଥା ତ ଗୁଜରାଟରେ ଆଳୁ ରେଟ୍ 20 ଟଙ୍କାରୁ କମ୍ କେମିତି, ପିଆଜ ରେଟ୍ 25 ଟଙ୍କାରୁ କମ୍ କେମିତି, ଓଡ଼ିଶାରେ 40ରୁ 45 ରିଟେଲ ପ୍ରାଇସ୍ କ'ଣ ପାଇଁ, ପିଆଜରେ 50ରୁ 52 ଟଙ୍କା କ'ଣ ପାଇଁ? ଏ ଆନ୍ସର କ'ଣ ଦେଇପାରିବେ କି? ଡବଲ ଇଞ୍ଜିନ୍ ସରକାର ତ ଡବଲ ରେଟ୍।
କେତେ ଥର ମାର୍କେଟ ଯାଇ କିଣିଛନ୍ତି ମନ୍ମଥ ବାବୁ?
ଆମେ ଡବଲ ରେଟ୍ ଦବା? ଆମେ ଡବଲ ରେଟ୍ରେ ଦବା କି? ଆମ ଡବଲ ଇଞ୍ଜିନ୍ କହିକି, ଆରେ ଡବଲ ଇଞ୍ଜିନ୍ କହି ଡବଲ ରେଟ୍ କରିଦବା, ଆମ ଓଡ଼ିଶାବାସୀଙ୍କୁ ଡବଲ ପଇସା ରେଟ୍ କରେଇବା?
ମନ୍ମଥ ବାବୁ, 4 ବର୍ଷରେ କେତେ ଥର କିଣିଛନ୍ତି? ପ୍ରଶ୍ନ ଯାହା ଉତ୍ତର ସେୟା ଦବ।
ଆପଣ ସେ ଆଉ ଶୁଣୁନାହାନ୍ତି, ଆପଣ ତ କଥାଟା ଶୁଣୁନାହାନ୍ତି, ଆଉ ରେଟ୍ ବଢ଼େଇ ସାରିଲେଣି, ଆଡ଼େ କଥା ଶୁଣିବେ। ମୁଁ କେତେ କିଣିଛି କଥା ନା ଚାଷୀମାନେ ମରୁଛନ୍ତି ତାର ସେ କଥା ହବା, ଚାଷୀମାନେ ସୁଇସାଇଡ୍ କରୁଛନ୍ତି ତା କଥା ହବା, ନା ରେଟ୍ ଏତେ ଅଧିକା ମାତ୍ରାରେ ବଢ଼େଇ ଦେଇଛନ୍ତି ସେ ସମ୍ଭାଳି ପାରୁନାହାନ୍ତି, ସେ ହାହାକାର ମଚେଇଲେଣି, ସେ ନବୀନ ପଟ୍ଟନାୟକ ଖୋଜୁଛନ୍ତି, ତା ବିଷୟରେ କଥା ହବା। ଆପଣ ତା ବିଷୟରେ କିଛି କଥା ହବାକୁ ଚାହିଁବେନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ ଆମ ପ୍ରଶ୍ନ।
ଆରେ ମୁଁ କିଣିବି, ମୁଁ କେତେ କିଣିବି ନ କିଣିବି, ଆପଣ ରେଟ୍ କଥା କହୁନାହାନ୍ତି। ମୁଁ କ'ଣ କିଣିବି ନ କିଣିବି ଆପଣଙ୍କର କ'ଣ ଅସୁବିଧା?
ଆଳୁ 60ରୁ 40 ହେଇଗଲାଣି, ପିଆଜ ବର୍ତ୍ତମାନ
ହଁ, ଆରେ ଆପଣ କ'ଣ ପାଇଁ ଗୁଜରାଟରୁ ଡବଲ ଅଛି ସେ କଥା କୁହନ୍ତୁ, ସେ କଥା କୁହନ୍ତୁ କାହିଁକି?
ମୁଁ ବି ଆପଣଙ୍କୁ ସେଇ କଥା ପଚାରୁଛି, ମୁଁ ବି ସେଇ କଥା ପଚାରୁଛି।
ଆଉ ଆପଣ କୁହନ୍ତୁ ଯେ 1ରୁ 8 ଭିତରେ, 1ରୁ 8 ଭିତରେ ଯେତେବେଳେ ରାଙ୍କିଙ୍ଗ କରିବେ ସବୁଠୁ ଖରାପ ମୁଦ୍ରା ସ୍ଥିତି, ଇନଫ୍ଲେସନ ନାଇଁ, ଇନଫ୍ଲେସନ 1ରୁ 8 ଭିତରେ ସବୁଠୁ ଖରାପ ସ୍ଥିତି 7ଟା ରାଜ୍ୟ ଭିତରେ ଅଛି। ସେ 7ଟା ଯାକ ରାଜ୍ୟ କିଏ ରୁଲ୍ କରୁଛି ଆଜ୍ଞା? କିଏ ରୁଲ୍ କରୁଛି? ସେ ବିଜେପି କରୁଛି। 1ରୁ 8 ସବୁଠୁ ଖରାପ ସ୍ଥିତି, ସବୁଠୁ ଅଧିକା ଦରଦାମ ଯୋଉଠି ବଢୁଛି ସବୁ ରାଜ୍ୟରେ ବିଜେପି ରୁଲ୍ କରୁଛି। ପଇସାଟା କୁଆଡ଼େ ଯାଉଛି? ରିଲାଏନ୍ସକୁ ଯାଉଛି କି?
ଯଦି ଆମେ ପ୍ରଶ୍ନ କରିବା,
ଅମ୍ବାନୀ ନା ଆଦାନୀକୁ ଯାଉଛି କି? ସେଇଭଳି କିଛି କରୁଛନ୍ତି କି? ତ ଏଇଟା ହଉଛି ସତ୍ୟତା। ଆପଣଙ୍କର ମିଥ୍ୟା ପ୍ରତିଶ୍ରୁତି, ମିଛ ରୂପଟା ଏଇଟା ଧୀରେ ଧୀରେ ଆସୁଛି। ଯେତେବେଳେ ଘରର ଫାଉଣ୍ଡେସନ ମିଛରେ ରହିବ, ଯେତେବେଳେ ଘରର ଫାଉଣ୍ଡେସନ ମିଛରେ ତିଆରି ହବ, ସେ ଘର ଭାଙ୍ଗିଯିବ।
ମନ୍ମଥ ବାବୁ, ଆଳୁ ମିଶନ ଗଲା କୁଆଡେ? ପିଆଜ ମିଶନ ଗଲା କୁଆଡେ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଚାଷୀ ପାଇବ। ଆପଣ ପ୍ରଶ୍ନର ଉତ୍ତର ଦେଲେ ହବନି, ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ମନ୍ମଥ ବାବୁ। ଆଳୁ ମିଶନ କାହିଁକି ଫେଲ୍, ଓନିଅନ ମିଶନ କାହିଁକି ଫେଲ୍, ରେଟ୍ କାହିଁକି ବଢିଲା, ସେ ପ୍ରଶ୍ନର ଉତ୍ତର ବୋଧେ ବିଜେଡି ପାଖରେ ନାହିଁ, ଯୋଉଥିପାଇଁ ମନ୍ମଥ ବାବୁ ଖାଲି ଜିନ୍ଦାବାଦ ପକେଇକି ପଳେଇଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।